ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ଦେଶରେ ଆଜି 47,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,262 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 275 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏସବୁ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,68,457 ରହିଛି। 1,12,05,160 ଜଣ କରୋନା ସଂକ୍ରମିତ ହେବା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 1,60,441 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦେଶରେ 5,08,41,286 ଜଣଙ୍କୁ କରୋନା ଟିକା ଦିଆଯାଇଛି। ତେବେ ଚିନ୍ତା ବଢ଼ାଇଛି 24 ଘଣ୍ଟାର ସଂକ୍ରମଣ ରିପୋର୍ଟ। ଦେଶରେ ଆଜି 47,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 47,262 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 275 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏହା ସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 3,68,457। 1,12,05,160 ଜଣ କରୋନା ସଂକ୍ରମିତ ହେବା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 1,60,441 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ସେହିପରି ଦେଶରେ 5,08,41,286 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କରୋନା ଟିକା ଦିଆଯାଇ ସାରିଲାଣି।